ପ୍ରଥମ ପର୍ଯ୍ୟାୟରେ 102 ଖଣ୍ଡ କାଠ ନୟାଗଡ଼ ଏବଂ ଦଶପଲ୍ଲା ଜଙ୍ଗଲରୁ ଆସିଅଛି। ଏ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ତିନି ଗୋଟି ଟ୍ରକ୍ରେ ଆସିଛି। ଏହାପରେ ପର୍ଯ୍ୟାୟକ୍ରମେ ରଥ କାଠ ଆସିବ ଏବଂ ଚଳିତ ବର୍ଷ ଆମର 812 ଖଣ୍ଡ କାଠରେ ରିକ୍ୱାରମେଣ୍ଟ ଦିଆଯାଇଥିଲା। ସେଥିରୁ ଗତ ବର୍ଷରୁ ଆମ ପାଖରେ 53 ଖଣ୍ଡ କାଠ ବଳକା ଥିଲା। 865 ଖଣ୍ଡ କାଠ ପ୍ରତ୍ୟେକ ବର୍ଷ ରଥ ନିର୍ମାଣ ପାଇଁ ବ୍ୟବହାର କରାଯାଏ। ଆସନ୍ତା ସରସ୍ୱତୀ ପୂଜା ଦିନ 3 ଖଣ୍ଡ ଧଉରା କାଠ ଆମର ଶ୍ରୀମନ୍ଦିର ସାମ୍ନାରେ ଏବଂ ରଥଖଳାରେ ପୂଜା ଅର୍ଚ୍ଚନା କରାଯିବ। ଅସନ ଏବଂ ଧଉରା ମିଶିକିରି ବର୍ତ୍ତମାନ 102 ଖଣ୍ଡ କାଠ ଆସି ପହଞ୍ଚି 150 ଖଣ୍ଡ ଅଛି ବର୍ତ୍ତମାନ ଅସନ ଏବଂ 52 ଖଣ୍ଡ ଅଛି ଧଉରା। ଆମେ ଯାଇଥିଲୁ 1 ତାରିଖରେ ଚିହ୍ନଟ ପାଇଁ ଏବଂ ସେଠି ବଡ଼ରାଉଳ ଠାରେ ପୂଜା ଅର୍ଚ୍ଚନା ପରେ ଚିହ୍ନଟ କରିକି ଆସିଥିଲୁ। ସେ କାଠ ବର୍ତ୍ତମାନ ଆସି ପହଞ୍ଚିଲା। ଏହାପରେ ଆମେ ଫେର ପୁନର୍ବାର ଯିବୁ ବର୍ତ୍ତମାନ ଜଙ୍ଗଲକୁ, ତାପରେ ଚିହ୍ନଟ କଲା ପରେ ପର୍ଯ୍ୟାୟକ୍ରମେ ଆସିବ।
बाकी अच्छी तरह से दर्शन किए जगन्नाथ जी के, वो भी बड़ी अपार खुशी हो रही है। दूसरी बार दर्शन कर रहे हैं, कल भी किए थे, आज शाम को भी किए, बहुत अच्छा लगा।
पहली बार।
ये पहली बार देखा हमने जो है रथ वाला जो है जी, जो लकड़ियाँ वगैरह जो
ये रथ की जो रथ की जिससे रथ बनना है, हम पहली बार ही दर्शन किया।
पहली बार दर्शन है?
हाँ, पहली बार दर्शन।
कैसे अनुभूति हुआ है?
बहुत अच्छा, बहुत अच्छा, बहुत।
रथयात्रा देखे? रथयात्रा?
नहीं, यहाँ पे नहीं देखे, बाकी जगह तो बाकी जगह देखा है, ऐसे भी।
रथ यात्रा नहीं देखी, टीवी में देखा। हाँ।
वो वाला काठ में बनता है, रथ बनता है।
बाकी जगह देखा।
अच्छा।
कैसे लग रहा है?
बहुत बढ़िया, बहुत अच्छा।
बहुत आनंद, बहुत बहुत अच्छा।
ଜୟ ଜଗନ୍ନାଥ। ଆମର ମା ବଡ଼ରାଉଳଙ୍କ ପାଖରେ ପୂଜା ଅର୍ଚ୍ଚନା ହେଇସାରିବା ପରେ ଆଜି ପ୍ରଥମ ପର୍ଯ୍ୟାୟ କାଠ କି ଯେଉଁଟାକି ସରସ୍ୱତୀ ପୂଜାରେ 3 ଖଣ୍ଡ ଧଉରା କାଠ ପୂଜା ହେବାର ବିଧିବିଧାନ ରହିଥାଏ। ସେଥି ନିମନ୍ତେ ବି ଆମ ତିନିଟା ଟ୍ରକ୍ ପହଞ୍ଚି ସାରିଛି ମହାଖଳାରେ ଏବଂ 102 ଖଣ୍ଡ କାଠ ପହଞ୍ଚି ସାରିଛି। ଆଗାମୀ ସରସ୍ୱତୀ ପୂଜାରେ 3 ଖଣ୍ଡ କାଠ ଧଉରା କାଠ ପୂଜା ଅର୍ଚ୍ଚନା ହେବ। ତାପରେ ଆମର ସେଇଦିନଠାରୁ ଏ ମହାଖଳାକୁ ରଥ କାଠ ବୁହା ହେବାର ବିଧିବିଧାନ ରହିଥାଏ।